So hello guys, welcome back to the channel. ତମେ ଦେଖୁଛ ନେକ୍ସଟ ରାଙ୍କ, ମୁଁ ହେଲି ତମ ପୃଥ୍ୱୀରାଜ। ତ କ୍ଲାସ୍ 6ର ପିଲାମାନେ ପଳେଇ ଆସ ଜଲ୍ଦି। ତୁମ ଯୋଉ ବିଜ୍ଞାନ ରହିଲା, ନୂଆ ବହି ଚେଞ୍ଜ ହେଇଛି 2026ରେ ପିଲେ, ତାର ଯୋଉ ଦ୍ୱିତୀୟ ଚାପ୍ଟର ଆରମ୍ଭ ହେଇଯାଉଛି। ଯୋଉମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲରେ ପ୍ରଥମ ଚାପ୍ଟର ପିଲେ ପଢେଇଛି, ତମେ ଯାଇକି ଦେଖିପାରିବ, ଅଲରେଡି ଆଭେଲେବଲ ଅଛି। ଆଉ ତମର ଯୋଉ 6 କ୍ଲାସର ଇଂଲିଶ ସବୁ ଚାପ୍ଟର ସାରି ଦେଇଛି ବୋଲେ ଯାଇକି ପଢିପାରିବ, ନୋ ପ୍ରୋବ୍ଲେମ। ବଢିଆ ମସ୍ତ ଭାବରେ ବୁଝାଇଛି। ଆଉ ଯଦି ଭଲ ଲାଗିଲା, ଭଲସେ ବୁଝା ପଡିଲା, ନିହାତି ସବସ୍କ୍ରାଇବ କରିକି ଯିବ ଆଉ ତମ ସାଙ୍ଗମାନଙ୍କୁ ସେୟାର କରିବ। ଠିକ ଅଛି? ହଉ ପିଲାମାନେ, ଚାପ୍ଟର ହେଲା ଜୀବ ଜଗତର ବିବିଧତା। ପଢିବା ଆଗରୁ ଟିକେ ଦେଖିଦିଏ ସ୍କ୍ରିନରେ ପ୍ରପରଲି ଭିଜିବୁଲ ଅଛି କି ନାହିଁ ପିଲେ। କଣ ନା ସ୍କ୍ରିନରେ ପ୍ରପରଲି ଭିଜିବୁଲ ଅଛି କି ନାହିଁ? ପ୍ରପରଲି ଭିଜିବୁଲ ଅଛି, ପୁରା ବଢିଆ ଭିଜିବୁଲ ଅଛି। ହେଲା, ହେଲେ ମିଷ୍ଟୁ ଆମର ରହିଲା, ଆମର ଟିକେ ନୀତିବାଣୀ ଦେଇଛି ପିଲେ। ଗଛ ନିଜେ ଖରାରେ ରହି ଅନ୍ୟମାନଙ୍କୁ, ହେଲା, ମାନେ କିଛି ଗୋଟେ ଶିଖିବା ଏଇଠୁ ଦେଇଛି ପିଲେ। ଗଛ ନିଜେ ଖରା ରହି ଅନ୍ୟମାନଙ୍କୁ ଛାଇ ଦେବା ସହିତ ଫୁଲ ଫଳ ମଧ୍ୟ ପ୍ରଦାନ କରିଥାଏ। ସେହିପରି ଭଲ ଲୋକମାନେ ସମସ୍ତ କଷ୍ଟ ସହି ଅନ୍ୟମାନଙ୍କର କଲ୍ୟାଣ କରନ୍ତି। ସେମାନେ ଯାହା ଅର୍ଜନ କରନ୍ତି, ତାହା ଅନ୍ୟମାନଙ୍କୁ ଦେଇଥାନ୍ତି। ଠିକ ଅଛି ପିଲେ, ଏଇଟା ଆମର ଶିକ୍ଷା ଥିଲା ନା ଗଛ ଯେମିତି ତା ଛାଇରେ କଣ ଅନ୍ୟମାନଙ୍କୁ ସବୁ ଛାଇ ଦଉଛି, ଫଳ ଫୁଲ ସବୁ ଖାଇବା ନେଇ ଦଉଛି, ସେପରି ଭଲ ଲୋକମାନେ ସାହାଯ୍ୟ କରନ୍ତି ଅନ୍ୟ ଲୋକମାନଙ୍କୁ, ସେଇଟା ସେ କହୁଛି। ଓକେ, ନୀତିବାଣୀ ବୋଲେ କିଛିଟା ଆମେ ସେଠୁ ଶିଖିବା। ହଉ, ଆରମ୍ଭ କରିବା ପିଲେ। ଦେଖିବା, ଆମର ତ 27 ପେଜ ଅଛି, ପ୍ରଶ୍ନ ଉତ୍ତର ମିଶେଇକି ଯେତିକି ବାଟ ଯିବ ଯିବା ଆମେ। ମୁଁ ତମର ଅଧା ଘଣ୍ଟାରେ ବେଶୀ ଲଙ୍ଗ କରିବିନି। ବେଶୀ ଲଙ୍ଗ କରି ଦେଖି ତମେ ଛଅ ପଞ୍ଚମରୁ ଷଷ୍ଠ ଆସିଛ ତ ତମକୁ ବୋରିଂ ଲାଗିବ ପିଲେ, ବେଶୀ ଲମ୍ବା ଭିଡ଼ିଓ ହେଲେ। ହେଲା, ତ ମୁଁ ଚାହୁଁନି ତମକୁ ବୋରିଂ କରିବା ନାଗି। ଅଳ୍ପ ପଢ, ଭଲସେ ପଢ ପିଲେ। ହେଲା, ହଉ, କାହିଁକିନା ପାର୍ଟ ୱାଇଜ କରିଦେଲେ ବି ତମେ ନେକ୍ସଟ ପାର୍ଟରେ ଆଣିକି ଆଣିଦେଲେ ବି ତମେ ପଢିପାରିବ ନା। ଗତକାଲି ବର୍ଷା ପରେ, ହେଲା ନା, ଏହା ଏକ ସୁନ୍ଦର ତାଜା ସକାଳ। ବିଜ୍ଞାନ ଶିକ୍ଷୟିତ୍ରୀ ସୁଲେଖା ଦିଦି ଏକ ରୋମାଞ୍ଚକର ପ୍ରକୃତି କଣ ନା ଭ୍ରମଣ ପାଇଁ ଡକ୍ଟର ପଣ୍ଡା ଓ ମଣିରାମ ଦାଦାଙ୍କୁ ବିଦ୍ୟାଳୟକୁ ନିମନ୍ତ୍ରଣ କରିଥିଲେ। ଡକ୍ଟର ପଣ୍ଡା ନିକଟସ୍ଥ ଗବେଷଣାର କଣ ଗବେଷଣାର ଜଣେ ବୈଜ୍ଞାନିକ ଏବଂ ମଣିରାମ ଦାଦା ସ୍ଥାନୀୟ ଅଞ୍ଚଳ ଜଣେ ବୟସ୍କ ବ୍ୟକ୍ତି। ମଣିରାମ ଦାଦା ପକ୍ଷୀ ରାବର ନକଲ କରିବାକୁ ଧୁରନ୍ଧର। ବିଭିନ୍ନ ପକ୍ଷୀର କଣ ନା ଉଦ୍ଭିଦ ପ୍ରାଣୀଙ୍କୁ ଚିହ୍ନଟ କରିବାରେ ମଧ୍ୟ ସେ ଦକ୍ଷ। ମଣିରାମ ଦାଦା କଣ ଥିଲେ? ମାନେ ସେ ପୁରା ପକ୍ଷୀମାନଙ୍କର ଆବାଜ, ଭଏସ କାଢିବାରେ ଧୁରନ୍ଧର ଥିଲେ। ଆଉ ଚିହ୍ନି ପାରିବେ କୋଉ ପକ୍ଷୀ କଣ, କିଏ କୋଉ ଆବାଜ ଦଉଛି, ପୁରା କହିଦେବେ ପୁରା ଏକ୍ଜାକ୍ଟ। ତ ଏସବୁ ଜିନିଷ ଟିକେ ଗପ ଦେଇଛି ବୋଲେ ହେଲା, କାହିଁକିନା ଚାପ୍ଟର ନାଁ ଅନୁସାରେ ଆମେ ଯୋଉ ପଢିବା, ଆଉ ଦେଖୁଛ ଚାପ୍ଟର ନାଁ କଣ ଅଛି ନା ଗଛ ବିଷୟରେ ଦେଇଛି ବୋଲେ ହେଲା, ଜୀବ ଜଗତର ବିବିଧତା, ମାନେ ଜୀବ ଜଗତ ବିଷୟରେ ଟିକେ ପଢିବା। ଆମର ଚାରିଆଡେ ସବୁ କଣ କଣ ଜୀବ ଜଗତ ଅଛି, ସେଇ ବିଷୟରେ ଟିକେ ପଢିବା। ହଉ, ହେଲେ ଏତିକି ଜିନିଷ ଗପ ଦେଇଛି। ଠିକ ଅଛି, ଆର ପଟୁ ଆମ ଆରମ୍ଭ ହବ। ଏତିକି ଆମ ଶିକ୍ଷକ ସହିତ ଆଲୋଚନା କରିବା ପାଇଁ ଦେଇଛି ବୋଲେ ଏଇଟା ଆମ ଆରମ୍ଭ ହବ। ଆମ ଚତୁଃପାର୍ଶ୍ୱରେ ଥିବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ମଧ୍ୟରେ ଥିବା ବିବିଧତା ଦେଖିବା ବୋଲେ। କାର୍ଯ୍ୟ 2.1, ତୁମେ ଶିକ୍ଷକଙ୍କ ସହ ପାର୍କ କିମ୍ବା ନିକଟସ୍ଥ ଜଙ୍ଗଲରେ ବୁଲିବା ପାଇଁ ଯୋଜନା କର। ଠିକ ଅଛି, ତମେ ତୁମ ସାର୍ ମାନଙ୍କ ସହିତ କି ମ୍ୟାଡାମ ସହିତ କଣ ଜଙ୍ଗଲକୁ ଯାଅ। ସେ କହୁଛି କୋଉଠି ଯାଅ? ଜଙ୍ଗଲକୁ ଯାଅ। ଜଙ୍ଗଲ ଗଲେ କଣ କରିବ? ତାପରେ ବୁଲିବା ସମୟରେ ବିଭିନ୍ନ ଉଦ୍ଭିଦ, କୀଟପତଙ୍ଗ, ପକ୍ଷୀ ଏବଂ ଅନ୍ୟାନ୍ୟ ଜୀବଜନ୍ତୁକୁ ଅନୁଧ୍ୟାନ କରିବ। ଜଙ୍ଗଲକୁ ଯିବ ତମ ସାର୍ମାନଙ୍କ ସହିତ, କଣ କରିବ ନା ତମର ଉଦ୍ଭିଦ ରହିଲା, କୀଟପତଙ୍ଗ ରହିଲା, ପକ୍ଷୀ ରହିଲା, ସେମାନଙ୍କ ବିଷୟରେ ଟିକେ ଜାଣିବ। ହେଲା, ଆଉ ପାଣିପାଗର ସ୍ଥିତି ଯଥା ଗରମ, ଥଣ୍ଡା, ମେଘୁଆ ଇତ୍ୟାଦି ଉପରେ ଟିକେ ଧ୍ୟାନ ଦେବ। ସେ କହୁଛି, ଶୁଣୁଥ ପିଲେ, କାହିଁକିନା ଆଗକୁ ଆସିବ। ସେଇଟା ଆମେ କଣ ଶିଖିଲେ? ତୁମେ ବିଭିନ୍ନ ପ୍ରକାରର ଝଡି ପଡିଥିବା ପତ୍ର କିମ୍ବା ଫୁଲ ସଂଗ୍ରହ କରି ଏକ ସ୍କ୍ରାପବୁକ୍ ତିଆରି କର। ସେ କହୁଛି ବିଭିନ୍ନ ପ୍ରକାର ଝଡି ପଡିଥିବା ପତ୍ର କିମ୍ବା ଫୁଲର ସଂଗ୍ରହ କରି ଗୋଟେ ସ୍କ୍ରାପବୁକ୍ ତିଆରି କର। ହେଲା, ସେଥିରେ କଣ ପ୍ରକୃତିରେ ଥିବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଯତ୍ନ ନିଅ। କଣ ନା ପ୍ରାକୃତିରେ ଥିବା ଉଦ୍ଭିଦମାନଙ୍କ ଯତ୍ନ ନିଅ ଟିକେ। ନିଶ୍ଚିତ କର ଯେ ପାର୍କରେ ଥିବା ଉଦ୍ଭିଦ ଏବଂ ପ୍ରାଣୀମାନ ଯେପରି ହଇରାଣ ହେବେ ନାହିଁ, ପତ୍ର ଓ ଫୁଲ ତୋଳିବ ନାହିଁ। ସେ କହୁଛି ଯେମିତି ଆମର ପାର୍କ ସିରେ ଆମର ଯୋଉ ଥିବେ ସେମାନେ ହଇରାଣ କରିବନି ଆଉ ପତ୍ର ଫୁଲ ତୋଳିବ ନାହିଁ, ସେ କହୁଛି। ସାରଣୀ 2.1, ଡାଳ ଓ ପତ୍ର, ଫୁଲ ଏବଂ ଉଦ୍ଭିଦର ଅନ୍ୟାନ୍ୟ ଅଂଶ ବିଶିଷ୍ଟ ଆକର୍ଷଣ ତଥ୍ୟ ବିଷୟ ତୁମେ ପର୍ଯ୍ୟବେକ୍ଷଣ ଲିପିବଦ୍ଧ କର। ଚିତ୍ର 2.1 ରେ ତୁମେ ପାଇଁ କିଛି ଉଦାହରଣ ଦିଆହେଇଛି। 2.1 କିଛି ଚିତ୍ର ଦିଆହେଇଛି ପିଲେ। ଘାସ ରହିଲା, ତୁଳସୀ ରହିଲା, ମନ୍ଦାର। ଠିକ ଅଛି, ସେମାନଙ୍କୁ ନିଆହେଇଛି, ନେଇକି ତାଙ୍କୁ ଗୋଟେ ଟେବୁଲ କରାହେଇଛି ନା ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଉଦ୍ଭିଦର ପର୍ଯ୍ୟବେକ୍ଷଣ କଣ କରାହେଇଛି ନା ଘାସ ରହିଲା, ଘାସର କାଣ୍ଡ କଣ ହଉଛି? କୋମଳ ସରୁ ରହୁଛି କାଣ୍ଡ। ତାପରେ ପତ୍ର କଣ ହଉଛି? ଗୋଟି ଗୋଟିକା ପତ୍ର କାଣ୍ଡ ବିଭିନ୍ନ ସ୍ଥାନରେ ବଢିଥାଏ। ଫୁଲ ଲେଖିବ କଣ କଣ ପାଇଲ, ହେଲା। ଫୁଲ ରହିଲା, ଅନ୍ୟ କୌଣସି ପର୍ଯ୍ୟବେକ୍ଷଣ ଏବଂ ବୈଶିଷ୍ଟ୍ୟ ହେଲା। ଯେମିତିକି ଆମ ନିମ୍ବ ରହିଲା, କୋମଳ ପୃଷ୍ଠା ଥିବା ବା ପତ୍ର ହେଲା। ଆମର ତୁଳସୀ ରହିଲା, ହେଲା। ତୁଳସୀ ରହିଲା କଣ? କାଣ୍ଡଟା ଶକ୍ତ ଆଉ ସରୁ ହେଲା। ତା ପତ୍ର କଣ? ପତ୍ର ମାନେ ପତ୍ରର ଆକୃତି କେମିତି ଥାଏ ନା ବିପରୀତ ଦିଗରେ ଏକ ଯୋଡ଼ା ଲେଖାଏଁ ପତ୍ର ରହିଥାଏ। ଫୁଲ କେମିତି ନା ବାଇଗଣୀ ରଙ୍ଗର ଥାଏ। ସେ କହୁଛି ଯୋଉଗୁଡାକ ନେଲ ତାକୁ ଟିକେ ବ୍ୟାଖ୍ୟା କରିବ, କାଣ୍ଡ କେମିତି ରହୁଛି, ପତ୍ର କେମିତି ରହୁଛି, ଫୁଲ କେମିତି ରହୁଛି, ହେଲା। ସେଗୁଡାକ ତମେ ସାରଣୀରେ ଲେଖିବ ପିଲେ। ଜାଣିଥିବ ପିଲେ ଏଇଗୁଡାକ, ମନ୍ଦାର ଫୁଲ ପତ୍ର କେମିତି ଦେଖାଯାଏ, ଫୁଲ କେମିତି ରହେ, ନାଲି ରଙ୍ଗର ଦେଖାଯାଏ, ସବୁ ଲେଖିବ ତମେ ସାରଣୀରେ। କାହିଁକିନା ଏଇଟା ସହଜ ଜିନିଷ ଗୁଡାକ ପିଲେ, ତମେ କଣ ନିଜେ ଲେଖିବ, ହେଲା। କାହିଁକିନା ତମେ ମନ୍ଦାର ଫୁଲ ଦେଖିଥିବ, ନିମ୍ବ ଦେଖିଥିବ, ଆଉ ଅନ୍ୟାନ୍ୟ ମାନେ ତମେ କିଛି ଗୋଟେ ଏକ୍ସଟ୍ରା ନେଇକି କରିବ, ସେ କହୁଛି। ହଉ, ତାପରେ କଣ ନା ତୁମେ ଦେଖୁଥିବ ଉଦ୍ଭିଦ ମଧ୍ୟରେ କଣ ସମାନତା ଏବଂ ପାର୍ଥକ୍ୟ ପାଇଥିଲ। ତୁମେ ନିଶ୍ଚୟ ଦେଖିଥିବ ଯେ ଉଦ୍ଭିଦର ବିଭିନ୍ନ ବିଶିଷ୍ଟ ରହିଛି, ଯେପରିକି ଡେଙ୍ଗା, ଛୋଟ ଛୋଟ ଗଛ, ଶକ୍ତ କୋମଳ କାଣ୍ଡ, ହେଲା। ସେ କହୁଛି ମାନେ ତମେ ଦେଖିଥିବ, ବଡ ଦେଖିଥିବ ଗଛ, ଛୋଟ ଗଛ ବି ଦେଖିଥିବ, ହେଲା। ମାନେ ଆମର ପତଳା ଗଛ ଦେଖିଥିବ, ମୋଟା ଗଛ ଦେଖିଥିବ, ବଡ ଦେଖିଥିବ, ଛୋଟ ଦେଖିଥିବ। ଆଉ ଗୋଟେ ଗଛ ଦେଖିଥିବ ଯୋଉଥିରେ ଆମର ପତ୍ର ବେଶୀ ନଥାଏ, ଆଉ ଗୋଟେ ଘଞ୍ଚ ଘଞ୍ଚ ଜଙ୍ଗଲ ପରି ପୁରା ପତ୍ର ବହୁତ ଥାଏ ପୁରା ଆମର କଣ ଗଛରେ। ଠିକ ଅଛି। ଶକ୍ତ କୋମଳ, ଆମର କୋମଳ ଗୋଟେ ଶକ୍ତ କାଣ୍ଡ ଥାଏ, କୋମଳ କାଣ୍ଡ ବି ଥାଏ। କଣ କଣ ଥାଏ? ଶକ୍ତ କାଣ୍ଡ ଥାଏ ଆଉ କୋମଳ କାଣ୍ଡ ବି ଥାଏ। ଠିକ ଅଛି। ପତ୍ର ବିଭିନ୍ନ ଆକୃତି ଏବଂ ଡାଳ କିମ୍ବା କାଣ୍ଡ ଉପରେ, କି ଉପରେ ନା କାଣ୍ଡ ଉପରେ ସେମାନଙ୍କର ସଜ୍ଜୀକରଣ, ଫୁଲ ରଙ୍ଗ, ଆକୃତି ଏବଂ ସୁଗନ୍ଧରେ ବିଭିନ୍ନ ଭିନ୍ନତା, ହେଲା। ହଉ, ଠିକ ଅଛି। ଆଉ ପଢିଲା ବେଳେ ତମେ କଣ ବସିକି ଖାଉଛ, ତଳକୁ ଦେଖୁଛ, କେମିତି ହବ ଯେ? ପଢଉଛୁ ତମକୁ ବା, ଆଉ ତମେ ଧ୍ୟାନ ଦେଇକି ନ ଶୁଣିଲେ କେମିତି ହବ? ଅଧା ଶୁଣିଥିବ ଆଉ ତମ ଭିଡିଓ ଅନ୍ କରିଦେଇ ବସିଛ, ଅଲଗା ଜିନିଷ ଭାବୁଛ, ହେଲା। ଆଜି ସ୍କୁଲରେ ମୁଁ କଣ କଲି, ହେବନି ଏମିତି ପାଠ। ଖାଲି ଭିଡିଓ ଦେଖିଦେଲେ ହେବନି ପିଲେ। ତମେ ଯାହା ଦେଖିବ ତାକୁ ପ୍ରପର ନୋଟ କରିବ, କଣ ବୁଝିଲ ନୋଟ କରିବ, ତାକୁ ରିଭିଜନ ମାରିବ, ରାତି ଶୋଇଲା ବେଳକୁ ତାକୁ ପୁଣି ଦେଖିବ, ତାପରେ ଯାଇକି ମନେ ରହିବ, ନହେଲେ ହେବନି, ହେଲା। କିଛି ଜିନିଷ ସହଜରେ ମିଳେନି, ସବୁ ଜିନିଷ ପାଇଁ ପରିଶ୍ରମ କରିପାରେ। ତ ଭାବୁନ ତମେ ଏମିତି କିଛି ଜିନିଷ ପାଇଁ ଖୋଜୁଛ, ତା କଣ ତା ପାଇଁ ପରିଶ୍ରମ କରୁଛ ନା ନାହିଁ? ନିହାତି କରୁଛ। ବର୍ତ୍ତମାନ ବୁଲିବା ସମୟରେ କିମ୍ବା ତୁମେ କଣ ପୂର୍ବ ଅନୁଭୂତିରୁ ତୁମେ ଦେଖିଥିବା ପ୍ରାଣୀମାନଙ୍କର ଏକ ତାଲିକା ପ୍ରସ୍ତୁତି କର। ସେମାନେ ରହୁଥିବା ସ୍ଥାନ, ଖାଉଥିବା ଖାଦ୍ୟ ଏବଂ କିପରି ଚଳପ୍ରଚଳ କରନ୍ତି ତାହା ସାରଣୀ 2.2ରେ ଲିପିବଦ୍ଧ କର। ତୁମ ପାଇଁ କିଛି ଉଦାହରଣ ଦିଆହେଇଛି, ତୁମ ପାଇଁ କିଛି ଉଦାହରଣ ଦିଆହେଇଛି। କାଉ କଣ ବାସସ୍ଥାନ? ଗଛରେ ରହେ। ଖାଦ୍ୟ କଣ? କୀଟପତଙ୍ଗ ଖାଏ। ଆଉ କଣ ଚଳନ ଶୈଳୀ? ଉଡ଼ନ୍ତି ଆଉ ଚାଲନ୍ତି। ଆଉ ଅନ୍ୟ କୌଣସି ପର୍ଯ୍ୟବେକ୍ଷଣ ଯାହା ଜାଣିଲ ନା, ଏହାର ଥଣ୍ଟରେ କାଠି କୁଟା ନିଏ। ତ ଏଇଟା ଯୋଉ ଦେଇଛି ଆମର କଣ, ଆମର ପ୍ରାଣୀ ମାନଙ୍କ ନାଁ ଦେଇଛି, ଆଉ ସେମାନଙ୍କର ବାସସ୍ଥାନ କୋଉଠି ରହନ୍ତି, ଖାଦ୍ୟ କଣ ଖାଆନ୍ତି ଲେଖିବ ପିଲେ। ଆଉ ତାଙ୍କର ଚଳନ ଶୈଳୀ କେମିତି ମାନେ ଯାଆନ୍ତି ଆସନ୍ତି, ଉଡ଼ନ୍ତି, ଚାଲନ୍ତି କି ଗୁଣ୍ଡନ୍ତି କି ମାନେ ରଙ୍ଗନ୍ତି ଲେଖିବ ପିଲେ, ହେଲା। ଆଉ ତାଙ୍କର ଅଲଗା କିଛି କାମ ଗୁଡାକ ଲେଖିବ, ସେ କହୁଛି। ଜାଣିପାରିବ, ଏଇଟା ତ ସହଜ ଜିନିଷ ଗୁଡାକ। ଗାଈ କୋଉଠି ରହେ? ଗୁହାଳରେ ରହେ ପିଲେ। ଉଡନ୍ତି ନା ଚାଲନ୍ତି? ଚାଲନ୍ତି। ସେ ତମେ ଜାଣିବ ନା, ଚାଲନ୍ତି ଗାଈ ମାନେ। ଆଉ କଣ ଲେଖିପାରିବ ତମେ? ହେଲା, ଗାଈର କଣ କଣ ଆଉ ଅଛି? ଗାଈ ଦିଟା ଶିଙ୍ଗ ଅଛି। ଅନ୍ୟ କୌଣସି ପର୍ଯ୍ୟବେକ୍ଷଣ ଏବଂ ବିଶିଷ୍ଟ, ମାନେ ଅନ୍ୟ କୌଣସି କିଛି ଗୋଟେ ଲେଖିବ ଏଠି, ହେଲା। ତମେ ନିଜ ଅନୁସାରେ ଦେଖିବ। ମୁଁ କହିଲି ଶିଙ୍ଗ ଅଛି, ହେଲା। ଆଉ ଜଣେ ଗାଈର ଲମ୍ବା ଲାଞ୍ଜ ଅଛି, ଯୋଉଟାକି ତା ମଶା ମାଛିକୁ ଅଡାଏ। କଣ ମଶା ମାଛିକୁ ଅଡାଏ, ସେଥିରେ ସାହାଯ୍ୟ କରେ। ଠିକ ଅଛି। ହଉ, ତାପରେ ତୁମେ ଦେଖିଥିବ କେତେକ ପ୍ରାଣୀ ଭୂମିରେ ରହୁଥିବା କେବଳ କଣ ନା ରହୁଥିବା ବେଳେ ଆଉ କେତେକ ଗଛରେ ବାସ କରନ୍ତି। ନିହାତି ଭାବରେ ତମେ ଦେଖିଥିବ କିଛି ଜଣ ଭୂମିରେ ରହନ୍ତି ଆଉ କିଛି ଜଣ ଗଛରେ ବାସ କରନ୍ତି। ପକ୍ଷୀମାନେ ଗଛ ଉପରେ ବସବାସ କରନ୍ତି। ମାଛ ପାଣିରେ ରହେ ଏବଂ ବେଙ୍ଗ ଭଳି କିଛି ପ୍ରାଣୀ ସ୍ଥଳ ଓ ଜଳ ଉଭୟରେ ବାସ କରନ୍ତି। କିଏ ପିଲେ ସ୍ଥଳ ଆଉ ଜଳ ଉଭୟରେ ବାସ କରନ୍ତି? ବେଙ୍ଗମାନେ ସ୍ଥଳ ଆଉ ଜଳରେ ବାସ କରନ୍ତି, ହେଲା। ପ୍ରାଣୀମାନେ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ଖାଆନ୍ତି ଏବଂ ସେମାନଙ୍କର ଚଳନ ଗତି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ବେଙ୍ଗ ଡେଇଁ ଡେଇଁ ଯାଏ, ହେଲା, ମାଛ ରଙ୍ଗି ରଙ୍ଗି ଯାଏ। ଠିକ ଅଛି, ମନେ ରଖିବ ଏଗୁଡା। ତାପରେ ତମେ କେମିତି ଯାଅ? ଡେଙ୍ଗି ଡେଙ୍ଗି ଯାଅ, ରଙ୍ଗି ରଙ୍ଗି ଯାଅ, ହେଲା। ହଉ, ତୁମେ କଣ ଖାତାରେ ତୁମ ଦେଖୁଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କର ଚିତ୍ର କର କିମ୍ବା ବିଭିନ୍ନ ଗଛର ଫୁଲ, ପତ୍ର ଏବଂ ପକ୍ଷୀଙ୍କ ପର ନେଇ ଏକ ସ୍କ୍ରାପ ବୁକ୍ ପ୍ରସ୍ତୁତ କର। ତୁମେ ସେମାନଙ୍କ ବିଷୟରେ ସଂଗ୍ରହ କରିଥିବା ସବୁ କ'ଣ ବିବରଣ ଲେଖ। ସେମାନଙ୍କ ବିଷୟରେ ସଂଗ୍ରହ କରିଥିବା ସବୁ ବିବରଣ ଲେଖିବ ସେ କହୁଛି। ତାପରେ ପିଲେ କ'ଣ ନା, ବିଦ୍ୟାଳୟ ଆସିବା ସମୟରେ ନିଜ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀଙ୍କୁ ଲକ୍ଷ୍ୟ କର। ସାରଣୀ 2.1, 2.2ରେ ତୁମେ ପୂର୍ବରୁ ତାଲିକାଭୁକ୍ତ କରିନଥିବା କୌଣସି ଉଦ୍ଭିଦ କିମ୍ବା ପ୍ରାଣୀ ନାମ ଲେଖ। ଯୋଉଟା ତୁମେ ପୂର୍ବରୁ, ମାନେ ଆମେ କହିଲି 2.1, 2.2 ରହିଲା, ସେଠି କ'ଣ ଏମିତି କିଛି ଗୋଟେ ଜିନିଷ ନେବ ଯୋଉଟା କି ସାରଣୀ ଆଗରୁ ନାହିଁ ନା, ତୁମେ ନିଜେ ଭାବିକିରି ଲେଖିବ ସେ କହୁଛି। ଠିକ ଅଛି। ହଉ, ତାପରେ କାର୍ଯ୍ୟ ରହିଲା 2.2 ର ଆସୁଛି। ସେ କ'ଣ ଦେଇଛି ପିଲେ ନା, ଆସ ଚିନ୍ତା କରି ଚିତ୍ର କରିବା। ନା, 30 ସେକେଣ୍ଡ ପାଇଁ ଆଖି ବନ୍ଦ କର ଏବଂ ଗୋଟିଏ ଉଦ୍ଭିଦ ଏବଂ ଗୋଟିଏ ପ୍ରାଣୀ ବିଷୟରେ ଚିନ୍ତା କର, ଯାହାକୁ ତୁମେ ଅତି ନିକଟରୁ ଦେଖିଛ ଏବଂ ବହୁତ ପସନ୍ଦ କରିଛ। ହେଲା, ବର୍ତ୍ତମାନ ତୁମେ ସମସ୍ତେ କଳାପଟାରେ ତୁମେ ଭାବୁଥିବ ଉଦ୍ଭିଦ ଏବଂ ପ୍ରାଣୀଙ୍କ ଚିତ୍ର ଆଙ୍କି ପାରିବ। ବିଭିନ୍ନ ଉଦ୍ଭିଦ ଏବଂ ପ୍ରାଣୀଙ୍କର ଚିତ୍ର ଦେଖି ତମେ କ'ଣ ଲକ୍ଷ୍ୟ କରୁଛ? ବିଭିନ୍ନ ଉଦ୍ଭିଦ ଆଉ ଚିତ୍ର ଲକ୍ଷ୍ୟ କରି କ'ଣ ଲକ୍ଷ୍ୟ କରୁଛ ଦେଖିବ ତମେ। ହେଲା, ତମେ ଭାବିବ, ଆଖି ମୁଜିବ, ତମ ମନରେ କିଏ ଆସୁଛି ଆଖି ମୁଜିଲେ? ହେଲା, ଦେଖିବ କିଏ ଆମର କିଏ ପଶୁ, କିଏ ପକ୍ଷୀ ଆସୁଛି। ହେଲା, ମୁଁ I Hope ସେଇଟା ଆସୁଥିବା କଥା, ଅଲଗା କିଛି ଆସୁଥିବା କଥା, ତାକୁ ଭାବିକି ଚିତ୍ର କରିବ। ତାପରେ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ କଳାପଟରେ କେତେ ଭିନ୍ନ ଭିନ୍ନ ଉଦ୍ଭିଦ ଓ ପ୍ରାଣୀର ଚିତ୍ର କରି ଆଙ୍କିଥାନ୍ତି। ହେଲା, ତମେ ଭାବୁଛ କି କଳାପଟାରେ ଆଙ୍କିଥିବା ଚିତ୍ର ତମର ସିଏ? ନାହିଁ, ଚିତ୍ର ବ୍ୟତୀତ ଆହୁରି ଅନେକ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀ ଅଛନ୍ତି। ଚିତ୍ର କଣ ଅନେକ ପ୍ରକାର ଉଦ୍ଭିଦ ପ୍ରାଣୀ ଅଛନ୍ତି ପିଲେ। ହଉ, ତାପରେ ଦେଇଛି, ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ଉଦ୍ଭିଦ ପ୍ରାଣୀ ବିବିଧତା ସେହି ଅଞ୍ଚଳର ଜୈବ ବିବିଧତାକୁ ସୂଚାଉଥାଏ। ସେ ଅଞ୍ଚଳରେ କଣ ନା ଜୈବ ବିବିଧତାକୁ ସୂଚାଇଥାଏ। ଯଦି ପଚାରିଗଲା ଜୈବ ବିବିଧତା କାହାକୁ ସୂଚାଇଥାଏ? ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ଉଦ୍ଭିଦ ଆଉ ପ୍ରାଣୀ, ମାନେ ଏଇ ସ୍ଥାନରେ ଏଇ ଉଦ୍ଭିଦ ପ୍ରାଣୀ ଦେଖାଯିବେ। ମରୁଭୂମିରେ ଆମର ଆଣିଛନ୍ତି କଣ ଓଟ ଦେଖାଯିବେ। ତ ସେ କହିଛି ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ଉଦ୍ଭିଦ ପ୍ରାଣୀ ମାନଙ୍କୁ ଦେଖାଯିବେ। ତ ସେଇଟାକୁ ଆମେ କଣ କହନ୍ତି ପିଲେ? ଜୈବ ବିବିଧତା। କଣ ନା ଜୈବ ବିବିଧତା। ହେଲା, ଏବେ ସବୁ ନୂଆ ବହିରେ ଯୋଉ ଚେଞ୍ଜ ହେଇଯାଇଛି, ଏମିତି ପିଲା ଦେଇଛି। ଫାଷ୍ଟ ପ୍ରଶ୍ନ କରିଛି ପିଲାମାନଙ୍କୁ, ତାପରେ ବୁଝେଇଛି। କଣ ଫାଷ୍ଟ ପିଲାମାନଙ୍କୁ ପ୍ରଶ୍ନ କରିଛି, ତମ ପାଇଁ କାମ କହିକି, ତାପରେ ଭିତରେ ଭିତରେ ସେ ଜିନିଷଟାକୁ ସେ ବୁଝେଇଛି ନୂଆ ବହିରେ। କିନ୍ତୁ ଆଗ ପୁରୁଣା ବହିରେ କଣ ଥିଲା? ସେ ଜିନିଷଟା ହେଡିଂରେ ଥିଲା, ହେଡିଂ ୱାଇଜ ତମେ ପଢୁଥିଲ। ଠିକ ଅଛି। ହଉ, କାହିଁକିନା ଆମେ ଅଭ୍ୟାସ କରିଦିଏ 10 ବର୍ଷ ତମ ବହି ଆଉ ଚେଞ୍ଜ ହେବନି, ଏଇ ବହି ରହିବ ଟିକେ। ଠିକ ଅଛି ପିଲେ, 10 ବର୍ଷ ଯାକେ ତମର ବହି ଚେଞ୍ଜ ହେବନି, ତମକୁ ଏଇ ବହି ପଢିବାକୁ ପଡିବ। ଏକ ଅଞ୍ଚଳର ଜୈବ ବିବିଧତାରେ ପ୍ରତ୍ୟେକ ସଦସ୍ୟଙ୍କର ଭିନ୍ନ ଭିନ୍ନ ଭୂମିକା ରହିଛି। ଉଦାହରଣ ସ୍ୱରୂପ, ପ୍ରାଣୀମାନଙ୍କୁ ଖାଦ୍ୟ ଓ ଆଶ୍ରୟ ପ୍ରଦାନ କରିଥାଏ। ଉଦ୍ଭିଦ ପ୍ରାଣୀମାନଙ୍କୁ, ଉଦ୍ଭିଦ ମାନେ ଗଛ, ଆମ କଣ ଆମର ପ୍ରାଣୀମାନଙ୍କୁ ଖାଦ୍ୟ ଦେଇଥାଏ, ଆଶ୍ରୟ ବି ପ୍ରଦାନ କରିଥାଏ। ପ୍ରାଣୀମାନେ ଫଳ ଖାଇବା ପରେ ମଞ୍ଜି ପକାଇ ଉଦ୍ଭିଦର ବଂଶ ବିସ୍ତାର କରିବା ସାହାଯ୍ୟ କରନ୍ତି ଇତ୍ୟାଦି। ଉଦ୍ଭିଦର ବଂଶ ବିସ୍ତାର କରନ୍ତି ପିଲେ ନା, ତମେ ଖାଇସାରିଲା ପରେ ଯୋଉ ମଞ୍ଜିଟି ପକେଇ ଦିଅ, ସେଇ ମଞ୍ଜିଟି ଗଛ ହେଇଯାଏ। ହଁ, ତ ବୁଝିଲ ପିଲେ? ତମେ ଯାହା ବି ଖାଉଛ ରୋଇଦବ, ପୋତିଦବ ମାଟି ଭିତରେ, ହେଲା, ଗଛ ହେଇଯିବ ସିଏ। ଠିକ ଅଛି। ତାପରେ ଦେଇଛି, ତୁମେ ଏଭଳି ଆହୁରି ଅଧିକ ଉଦାହରଣ ବିଷୟରେ ଚିନ୍ତା କରିପାରିବ କି? ଏଥିରୁ ଜଣାପଡୁଛି ଯେ ଉଦ୍ଭିଦ ଓ ପ୍ରାଣୀମାନେ ପରସ୍ପର ଉପରେ କଣ ନିର୍ଭରଶୀଳ। ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ। ତୁମେ କିପରି ଏବଂ ବହି ଏବଂ ଖାତା ଗୁଡ଼ିକ କଣ ସଜାଇ ରଖ? ସେଗୁଡ଼ିକ ଠିକରେ ସଜାଇ ରଖିଲେ ତୁମ ସ୍କୁଲ ବ୍ୟାଗ ଭଲ ଭାବରେ ସଜାଡ଼ିବାକୁ ସୁବିଧା ହୁଏ କି? ଏବେ ଆସ କଣ ଆଖପାଖ ଦୁନିଆ ଉପରେ ଟିକେ ନଜର ପକାଇବା। ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ଉଦ୍ଭିଦ ଏବଂ ପ୍ରାଣୀ ରହିଛନ୍ତି, ଯାହା ବିଷୟରେ ତୁମେ 2.1 ବିଭାଗରେ ପଢିଛ। ସେମାନଙ୍କର ମଧ୍ୟରେ ସମାନତା ଏବଂ ପାର୍ଥକ୍ୟ ଆଧାରରେ ଆମେ ସେମାନଙ୍କୁ ଶ୍ରେଣୀଭୁକ୍ତ କରିପାରିବା। ତ 2.3 ଆସ ପିଲେ, କଣ ଦଉଛି ଦେଖିବା। ନା, ବିଭିନ୍ନ ପ୍ରାଣୀମାନଙ୍କର ଫଟୋ ସଂଗ୍ରହ କର। ପୁରୁଣା ପତ୍ରିକା, ଖବରକାଗଜ, ଚାର୍ଟ ଏବଂ ଅନ୍ୟାନ୍ୟ ଉତ୍ସରୁ ସେମାନଙ୍କ ଫଟୋ କାଟି ରଖ। ଏହି ଫଟୋ ଗୁଡ଼ିକ ଭିନ୍ନ ଭିନ୍ନ କାର୍ଡରେ ଅଠା ଲଗାଇକି ରଖ। ଠିକ ଅଛି ପିଲେ, ତୁମେ ଖୋଜିକିରି କଣ ପଶୁ ପକ୍ଷୀ ଯାହା ରହିଲେ, ପେପର ଫେପର ଯୁଆଡେ ପାଇଲ କାଟିକି ଅଠା ଲଗେଇ ରଖିବ। ସେ କହୁଛି, ତୁମ ଶ୍ରେଣୀରେ 5-6 ଜଣ ଲେଖାଏଁ ଶିକ୍ଷାର୍ଥୀକୁ ନେଇ ଗୋଟିଏ ଲେଖାଏଁ ଦଳ ଗଠନ କର। ତାପରେ କାର୍ଡରେ ଦର୍ଶାଯାଇଥିବା ଉଦ୍ଭିଦମାନଙ୍କ ପ୍ରାଣୀ ବିଭିନ୍ନ ବୈଶିଷ୍ଟ୍ୟକୁ ପର୍ଯ୍ୟବେକ୍ଷଣ କର। ମାନେ ଯାହା ଲେଖା ହେଇଛି, ପ୍ରାଣୀମାନଙ୍କ ଯୋଉ ଚିତ୍ର ଦେଖିଛ, ତାକୁ ଟିକେ ତା ବିଷୟରେ ଭଲସେ ତାଲିକା କରିବ, ଜାଣିବ କହୁଛି। ତାଲିକାଭୁକ୍ତ କରିଥିବା ଉଦ୍ଭିଦ ପ୍ରାଣୀମାନଙ୍କର ବୈଶିଷ୍ଟ୍ୟ ଗୁଡ଼ିକ ମନେ ପକାଅ। ସାରଣୀ 2.1, 2.2 ଯାହା ପଢିଥିଲେ ତାର ବୈଶିଷ୍ଟ୍ୟ କଣ, କାମ କୋଉଥିର କଣ, ଉଦ୍ଭିଦର କାଣ୍ଡ, ଗଛ କଲର, ପତ୍ରର କଲର କଣ ରହୁଛି। ଆମର ପ୍ରାଣୀ ରହିଲା, ପ୍ରାଣୀର ସବୁ ସେ କଣ କେମିତି ଚାଲେ ନା ଭାସେ ନା କେମିତି କଣ ରୁହେ ପ୍ରାଣୀ, ସେଇଟା ଲେଖିବ। ଯେମିତି ଟେବୁଲ ଥିଲା ଆଗରୁ, ସାରଣୀ ଗୋଟେ ଥିଲା, ସେଇଠୁ ଦେଖିକିରି ତମେ ଏଗୁଡାକ ଲେଖିବ। ସେ କହୁଛି ଯୋଉଟା ତମେ କଲେକ୍ଟ କରିଛ, କାଟିକି ଲଗେଇଛ ତାର। ସାଧାରଣତଃ ବୈଶିଷ୍ଟ୍ୟ ଆଧାରରେ ସେମାନଙ୍କୁ ଶ୍ରେଣୀଭୁକ୍ତ କର। ତୁମେ କରିଥିବା ଶ୍ରେଣୀ ବିଭାଗର ଆଧାର ଅନ୍ୟ ଦଳ ସହ ଆଲୋଚନା କର। ହେଲା, ହଉ, ଏଠି ଗପ ଦେଇଛି ବୋଲେ ମୁଁ ଆକୁ ସ୍କିପ୍ କରୁଛି।
ତାପରେ ହେଲା ଆମର ଟିକେ ଦେଇଛି, ଫୁଲ ଧରେ, ଫୁଲ ଧରେ ନାହିଁ, ଶକ୍ତ କୋମଳ କାଣ୍ଡ, ଖାଦ୍ୟ କ'ଣ ଖାଦ୍ୟ ଅଭ୍ୟାସ, ବାସସ୍ଥାନ। 2.2ରେ ଦେଇଛି କ'ଣ? ଉଦ୍ଭିଦ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ କିଛି ସମ୍ଭାବ୍ୟ ମାନଦଣ୍ଡ ଆଧାର। ମାନେ ଉଦ୍ଭିଦ ପ୍ରାଣୀମାନଙ୍କର କିଛି ଆମେ ନେଇକି ଭାଗ କରିପାରିବା ଏମାନଙ୍କୁ କିଛିଟା। ମାନେ କେମିତି ଦେଖିପାରିବା ଫୁଲରେ ହେଲା, ଫୁଲ ଧରେ ନା ନାହିଁ, ଶକ୍ତ ନା କୋମଳ କାଣ୍ଡ, ସେଇଗୁଡ଼ାକ ତମେ ଭାଗ କରାହେଇଛି ଏଗୁଡ଼ାକ। ପ୍ରାଣୀ କ'ଣ ଖାଆନ୍ତି, କେଉଁଠି ରୁହନ୍ତି, ସେମାନଙ୍କ ରଙ୍ଗ ଏବଂ ସେମାନଙ୍କର କିପରି ଚଳପ୍ରଚଳ କରନ୍ତି ଇତ୍ୟାଦି ବିଭିନ୍ନ ବୈଶିଷ୍ଟ୍ୟ ଆଧାରରେ ତୁମେ ପ୍ରାଣୀମାନଙ୍କୁ ଶ୍ରେଣୀଭୁକ୍ତ କରିଥିବ। ଶ୍ରେଣୀ ଗୁରୁତ୍ୱ କ'ଣ? ଶ୍ରେଣୀ ବିଭାଗ କରିବା ଦ୍ୱାରା ଉଦ୍ଭିଦ ଓ ପ୍ରାଣୀମାନଙ୍କର ମଧ୍ୟରେ ଥିବା ଉଦ୍ଭିଦ ସମାନତା ଏବଂ ପାର୍ଥକ୍ୟକୁ ବୁଝାଇ ଏବଂ ଅଧ୍ୟୟନ କରିବା। ସିଏ କହିଛି, ଆମେ ଏତେ ଯୋଉ ପଢିଲେ କ'ଣ ଆମର ପ୍ରାଣୀ ରହିଲା, ଉଦ୍ଭିଦ ରହିଲା, କୋଉଥିର କ'ଣ କାମ କ'ଣ ହେଲେ ତାକୁ ପାର୍ଥକ୍ୟ ଦର୍ଶେଇକି ଲେଖିବ। ସେ ସେତେବେଳେ ସେଇ ଜିନିଷଟା କହି ଚାଲିଛି, ଆଉ କିଛି ନାହିଁ ପିଲେ। ହେଲା, ଏବେ ଆସିବ ଉଦ୍ଭିଦ ଗୁଡ଼ିକ କିପରି ଶ୍ରେଣୀ ବିଭାଗ କରିବ, କେମିତି କରିବ? ଦେଖ, ଆମ ପଢିଥିଲେ ସେଇ ଜିନିଷ ଦେଇଥିବ ନା କ'ଣ ବିଭିନ୍ନ ଉଦ୍ଭିଦର କାଣ୍ଡ ଗୁଡ଼ିକ ମୋଟେଇ, ଉଚ୍ଚତା ଏବଂ କଠିନତା ଭିନ୍ନ ଭିନ୍ନ। ସେ କହିଛି ବିଭିନ୍ନ ପ୍ରକାରର କାଣ୍ଡ, ପତ୍ର, ଫୁଲ ଆଦି ଅଂଶର ବୈଶିଷ୍ଟ୍ୟ ବିଭିନ୍ନତା ଥିବାର ତୁମେ ଦେଖିଥିବ ନିହାତି ପିଲେ। କୋଉ ଫୁଲର ରଙ୍ଗ ଏଇ କଲର ଥିବ, କୋଉ ଫୁଲର ତୁମେ ଦେଖିଥିବ, ଗୋଲାପ ଫୁଲ ଦେଖିଥିବ, ଗୋଲାପ ଫୁଲ କୋଉ କଲର ଦେଖାଯାଏ ତମେ ପିଲେ? ଗୋଲାପ ଫୁଲ ଦେଇଛନ୍ତି କାହାକୁ ତ ସେଟା କେମିତି ଦେଖାଯାଏ? କଣ ନାଲିଆ ଦେଖାଯାଏ। ତାର ବହୁତ ରଙ୍ଗ ଅଛି, ମନ୍ଦାର ନାଲିଆ ଦେଖାଯାଏ, ଧଳା ବି ଦେଖାଯାଏ। ହେଲା, ତ ସମସ୍ତଙ୍କ ଅଲଗା ଅଲଗା କଲର ରହୁଛି। ତାର କାଣ୍ଡ କାହାର କଅଁଳିଆ ରହୁଛି, କୋମଳ ରହୁଛି, କାହା ପତ୍ର ଲମ୍ବା ରହୁଛି, ଚଉଡ଼ା ରହୁଛି, କାହା ପତ୍ର ମୋଟେଇ ରହୁଛି। ହେଲା, ତ ସେଇଗୁଡାକ ତମେ ବିଭିନ୍ନରେ ପାର୍ଥକ୍ୟ ଦର୍ଶାଇବ। ସେ କହୁଛି ମାନେ ତାର କଣ ବିଭାଗ କରିବ, ଉଦ୍ଭିଦ ଗୁଡ଼ିକ କିପରି ଶ୍ରେଣୀ ବିଭାଗ କରିବେ। ଆକୃତିରେ, ରଙ୍ଗରେ, ଆକାରରେ ହଁ ନା ସଜ୍ଜୀକରଣ ଭିନ୍ନ ଭିନ୍ନ ହୋଇଥାଏ। ତୁମେ ଏହି ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିକୁ କଣ ଗୋଟିକୁ ବ୍ୟବହାର କରି କାର୍ଯ୍ୟ 2.3 ଉଦ୍ଭିଦ ଗୁଡ଼ିକୁ ଶ୍ରେଣୀଭୁକ୍ତ କରିବାକୁ ଚେଷ୍ଟା କରିଥିବ। ତୁମେ ମଧ୍ୟ ପୂର୍ବ ଶ୍ରେଣୀରେ ଶିଖିଥିବ ଯେ ଉଚ୍ଚତା ଏବଂ କାଣ୍ଡର ପ୍ରକାର ଆଧାରରେ ଉଦ୍ଭିଦ ଗୁଡ଼ିକ ହଁ ନା ଗୁଳ୍ମ, ବୁଦା ଏବଂ ଗଛରେ ବିଭକ୍ତ କରାଯାଇପାରେ। ଆସ ଉଦ୍ଭିଦର ବୈଶିଷ୍ଟ୍ୟ ଗୁଡ଼ିକୁ ଅଧିକ କଣ ନା ବିସ୍ତୃତ ଭାବରେ ଅଧ୍ୟୟନ କରିବା ଏବଂ ସେହି ଆଧାରରେ ସେମାନଙ୍କୁ ଶ୍ରେଣୀ ବିଭାଗ କରିବା। ଆସ ଶ୍ରେଣୀ ବିଭାଗ କରିବା ପିଲେ, ସେଇଗୁଡ଼ାକ ଖାଲି ଶ୍ରେଣୀ ବିଭାଗ ଚାଲିଛି। ଆସ ଆଉ କିଛି ଅଧିକ ପର୍ଯ୍ୟବେକ୍ଷଣ କରିବା, ତା ବିଷୟରେ ଜାଣିବା। ସେ କିଛି ଏକ୍ସଟ୍ରା ଜିନିଷ ନାହିଁ ନା, ଉଦ୍ଭିଦ ଆଉ ପ୍ରାଣୀମାନଙ୍କୁ ନିଆହେଇଛି, ତାକୁ ଶ୍ରେଣୀ ବିଭାଗ କରାଯାଇଛି ଅଲଗା ଅଲଗା। ମାନେ ଉଦ୍ଭିଦ ଥିଲେ ତାର କେମିତି ରହୁଛି, ତାର କଣ କାମ ରହୁଛି, କି କେମିତି ପତ୍ର, କେମିତି ଫୁଲ କଲର, କେମିତି ଫଳ ଆସୁଛି, ତାର କାଣ୍ଡ ନରମ ନା ଟାଣ ରହୁଛି, ହେଲା, ସେଇଟା ଉଦ୍ଭିଦ। ଠିକ ଅଛି ପିଲେ। ତାପରେ ରହୁଛି ସେଇ ଜିନିଷ ଦେଇଛି, ଆମର ରହିଲା ସେ ସାରଣୀ ଆଉଥରେ ପିଲେ କରିଛି। ଆମ୍ବ ରହିଲା, ଆମ୍ବ ରହୁଛି, ଆମ୍ବର କଣ ଉଚ୍ଚତା ଲମ୍ବା ରହୁଛି, ଆମ୍ବର କଣ ଆମ୍ବର ଲମ୍ବା ରହୁଛି। ତାପରେ ସବୁଜ ମାଟିଆ ରଙ୍ଗ, ମାଟିର ମାଟିଆର ରଙ୍ଗ ଥାଏ। ହେଲା, କାଣ୍ଡର ପ୍ରକୃତି କୋମଳ ଶକ୍ତ ନା ଶକ୍ତ ଥାଏ ପିଲେ, ନା ମୋଟା ନା ପତଳା। ଦେଖ, ଏଠି ଦେଇଛି ସବୁ, ଏଇଥିରୁ ଲେଖିବ ନା ଏଥିରୁ କଣ କ୍ଷୁଦ୍ର, ମଧ୍ୟମ, ଲମ୍ବା। ଆମ୍ବ କଣ ଲମ୍ବା ଥାଏ। ସବୁଜ ମାଟିଆ ରଙ୍ଗ ନା ମାଟିଆ ରଙ୍ଗ ଥାଏ, କାଣ୍ଡଟା ଶକ୍ତ ଥାଏ ନା କୋମଳ ଥାଏ? ଶକ୍ତ ଥାଏ ପିଲେ। ମୋଟା ନା ପତଳା ଥାଏ? ଆମର ମୋଟା ଥାଏ ପିଲେ। ତାପରେ ମାଟି ନିକଟରେ ଥାଏ, ଡାଳରୁ ଉପରକୁ ଉଠେଇଛି ନା ନାହିଁ? ହଁ ଲେଖିବ। ତାର ଉଦ୍ଭିଦ ଶ୍ରେଣୀ ନା କଣ ଗଛ। ହେଲା, ବୁଝିଲ ପିଲେ? ସାରଣୀ ଦେଇଛି, ବୁଝିଲ? ସେମିତି ତମେ ଆହୁରି କେତୋଟି ଚାରିଟି ଲେଖିବ ପିଲେ ନିଜେ। ହେଲା, ତୁମର ଦେଇଛି ଉପରେ ହଁ ନା ନାହିଁ ଲେଖିବ। କ୍ଷୁଦ୍ର, ମଧ୍ୟମ, ଲମ୍ବା ଆଉ ମାଟିଆ, ସବୁଜ ଲେଖିବ କି କୋମଳ ଶକ୍ତ ଲେଖିବ କି ମୋଟା ଲେଖିବ କି ପତଳା ଲେଖିବ, ସେଇଟା ତମେ ନିଜେ କରିବ। ମୁଁ ତମକୁ ବୁଝେଇଦେଲି ପିଲେ। ହେଲା, ଆଉ ଏଇଟା ତ ସହଜ ଜିନିଷ ନା, ତମେ କରିପାରିବ, ଏଇଟା ଏତେ ହାର୍ଡ ନାହିଁ। ହଁ, କଣ ବୃକ୍ଷ ବା ଗଛ। ଦେଖୁନ ଗଛ କେତେ ବଡ ଅଛି। ଏଇଟା କି ଗଛ ପିଲେ? ପିଲେ, କି ଗଛ କମେଣ୍ଟ କର। ଆମ୍ବ ଗଛ। କି ଗଛ? ଆମ୍ବ ଗଛ। ଆମ୍ବ ଦେଖିଛ ନା ପିଲେ? ଆମ୍ବ ତମେ ତ ଆମ୍ବ କେବେ ଖାଇନଥିବ। ଏ ହେଲା ଆମ୍ବ। ହେଲା, ଏଇଟା ହେଲା ଆମ୍ବ ଗଛ। ଠିକ ଅଛି। ଆଉ ଏଇଟା ବଗଳ, ଏଇଟା ହଳଦିଆ କଲର, ଏଇଟା ତାର ଆମ୍ବ ଫଳ ହୁଏ ପିଲେ। ହେଲା, ହଉ, ତୁମେ ନା ଗୁଳ୍ମ, ବୁଦା ଗଛ ଏବଂ କେଉଁ ସବୁ ପାର୍ଥକ୍ୟ ଦେଖୁଛ? ସାରଣୀରେ ଲେଖାଯାଇଥିବା ତଥ୍ୟ ଆଧାରରେ ତୁମେ ଉଦ୍ଭିଦ ଗୁଡ଼ିକ କିପରି ଗୁଳ୍ମ, ବୁଦା ଏବଂ ବୃକ୍ଷ ଭାବରେ ଶ୍ରେଣୀ ବିଭାଗ କରିପାରିବ କି କରିପାରିବ, ସେ ଲେଖିବ। ସେ ସାରଣୀ ଦେଇଛି, ସାରଣୀ ଉପରେ ସେ କେମିତି ତମେ ବିଭାଗ କରିବ ସେ ଲେଖିଛି। ତାପରେ ଦେଖ କେମିତି ଗୋଲ ଗୋଲ ପାତଲଘଣ୍ଟା ଅଛି ଆମର। ହେଲା, କେତେକ ଉଦ୍ଭିଦ ଡେଙ୍ଗା ହୋଇଥିବା ଏବଂ ସେଗୁଡ଼ିକ କାଣ୍ଡ ଶକ୍ତ, ମୋଟା, ବାଦାମୀ ଏବଂ କଠିନ ଥାଏ। ତାପରେ ସେଗୁଡ଼ିକ ଶାଖା ଗୁଡ଼ିକ ସାଧାରଣତଃ ଉଚ୍ଚ ଏବଂ ମାଟି ଠାରୁ ଦୂର ବାହାରିଥାନ୍ତି। ସେଗୁଡ଼ିକୁ ବୃକ୍ଷ ଗଛ କୁହାଯାଏ। ଉଦାହରଣ ସ୍ୱରୂପ ଆମ୍ବ ଗଛ। ଉଦାହରଣ ସ୍ୱରୂପ କଣ? ଆମ୍ବ ଗଛ। ଦେଖ ଆଜି ବୁଦାରେ ଏଇଟା ଗୁଳ୍ମରେ ହେଲା। ଏଇଟା କଣ ଗୁଳ୍ମରେ ତିଆରି ହଉନି, ମାନେ ଗୁଳ୍ମରେ ଗଛ ଲମ୍ବା ହଉଛି, ବୁଦାରେ ନା ଗୁଳ୍ମରେ ହଉଛି। ହେଲା, ଚିତ୍ର ଆକାରରେ ତମକୁ ଦେଇଛି ପିଲାମାନେ ବୁଝିବା ପାଇଁ। ଠିକ ଅଛି, 10ଟି ପେଜ ସରିଯିବ ପିଲେ। ତାପରେ ଆଉ କେତେ ଅଛି ଭିଡ଼ିଓ ଦେଖିଦିଏ, କେତେ ଲଙ୍ଗ ହେଇଗଲାଣି, ସେ ଅନୁସାରେ ତମକୁ ପୁଣି ପାର୍ଟଟା ରଖିଦେବି। ହେଲା, ଭିଡ଼ିଓ ହେଇଯାଇଛି ପିଲେ 20 ମିନିଟ୍ ଆମର। ଆଉ 10 ମିନିଟ୍ ଟିକେ ପଢିଦେବା। 10 ମିନିଟ୍ ଯେତିକି ହଉଛି ରଖିଦେବା, ଯାହା ବଳିବ ତାକୁ ପାର୍ଟ 2ରେ କଭର କରିଦେବା ପିଲେ। 10 ମିନିଟ୍ ସରିଗଲା, ଭଲ କଥା। କେତେକ ଉଦ୍ଭିଦ ବୃକ୍ଷ ଭଳି କିମ୍ବା ହୋଇନଥାଏ, ଲମ୍ବା ହୋଇନଥାଏ। କେତେ କହୁଛି, କେତେକ ଉଦ୍ଭିଦ, କେତେକ ଗଛ ଗୁଡାକ ବୃକ୍ଷ ପରି କଣ ଲମ୍ବା ନଥାଏ। ସମସ୍ତଙ୍କର ଲମ୍ବା ଥିବ କି ନାଇଁ ନା? ତ ସେ ଏଗୁଡ଼ିକ ଅନେକ ବାଦାମୀ କାଣ୍ଡ ଥାଏ। ଏଗୁଡ଼ିକ ଅନେକ ବାଦାମୀ କାଣ୍ଡ ଥାଏ, ଯଥା ସରି ଥାଏ, ଯାହା ମାଟିର ବହୁ ନିକଟରୁ ବାହାରନ୍ତି। ଆଉ ଏହି କାଣ୍ଡ ଗୁଡ଼ିକ ଶକ୍ତ, କିନ୍ତୁ ବୃକ୍ଷ କାଣ୍ଡ ଭଳି ମୋଟା ନୁହନ୍ତି। ଏହି ଉଦ୍ଭିଦ ବୁଦା କହୁଛି, କାଣ୍ଡ ଗୁଡ଼ିକ ବହୁତ ଶକ୍ତ ଥାଏ, ଏହାକୁ କଣ କହନ୍ତି? ବୁଦା। ବୁଦା କାହାକୁ କୁହାଯାଏ? ହେଲା ନା, ଏଗୁଡ଼ିକ ଅନେକ ବାଦାମୀ କାଣ୍ଡ ଯଥା ମାଟିର ବହୁତ ନିକଟରୁ ବାହାରନ୍ତି, ମାଟିର ବହୁତ ନିକଟରୁ ବାହାରନ୍ତି। ଆଉ ଏଇ କାଣ୍ଡ ଗୁଡ଼ିକ ବହୁତ ଶକ୍ତ ଥାନ୍ତି, କିନ୍ତୁ ବୃକ୍ଷ କାଣ୍ଡ ଭଳି ମୋଟା ନୁହେଁ। ହେଲା, ବୃକ୍ଷ ପରି ତାଙ୍କର ମୋଟା ନଥାଏ। ଆଉ ସେମାନେ କଣ କୁହାଯାଏ? ବୁଦା କୁହାଯାଏ। ପରୀକ୍ଷାରେ ପଢ଼ି ଲେଖିପାରିବ ପିଲେ। ଉଦାହରଣ ସ୍ୱରୂପ ଗୋଲାପ ଗଛ। ଏଇ ଗୋଲାପ ଗଛ ତମର ଆଇଲା, ତମ ଫେଭରାଇଟ ଗଛ। ହେଲା ନା, କେତେକ ଉଦ୍ଭିଦ ସାଧାରଣତଃ ଛୋଟ, କୋମଳ, ସବୁଜ ବିଶିଷ୍ଟ ହୋଇଥାନ୍ତି। ଏଗୁଡ଼ିକ ଗୁଳ୍ମ କୁହାଯାଏ। ହେଲା, ସେ କହୁଛି ଆମର କେତେକ ଉଦ୍ଭିଦ ଛୋଟ ଥାଏ, କୋମଳ ଥାଏ, ହେଲା, ଆଉ ସବୁଜ କାଣ୍ଡ ଥାଏ, ତାକୁ କଣ କୁହାଯାଏ? ଗୁଳ୍ମ କୁହାଯାଏ। ଉଦାହରଣ ସ୍ୱରୂପ କଣ ନା ଟମାଟୋ ଗଛ। ତାପରେ ଦୁର୍ବଳ କାଣ୍ଡ ଥିବା କେତେକ ଉଦ୍ଭିଦ ଚଢିବା ଏବଂ ମାଡ଼ିବା ପାଇଁ ଆଶ୍ରୟ ଆବଶ୍ୟକ ରହିଥାଏ କରନ୍ତି ଏବଂ ସେମାନଙ୍କୁ ଲତା କୁହାଯାଏ। କାହାକୁ ଲତା କୁହାଯାଏ ନା ଦୁର୍ବଳ କାଣ୍ଡ କେତେକ ଉଦ୍ଭିଦ ଚଢିବା ଏବଂ ମାଡ଼ିବା ପାଇଁ ଆଶ୍ରୟ ଆବଶ୍ୟକ କରନ୍ତି, ସେମାନଙ୍କୁ କଣ କୁହାଯାଏ ପିଲା? ଲତା କୁହାଯାଏ। ଲତା କାହାକୁ କୁହାଯାଏ? ବୁଦା କାହାକୁ କୁହାଯାଏ? ଗୁଳ୍ମ କାହାକୁ କୁହାଯାଏ? ଜାଣିଲ ପିଲେ? ଯଦି ଆସିଲା କୋଶ୍ଚିନ୍, ଅଭ୍ୟାସ କାର୍ଯ୍ୟରେ କରିପାରିବ, ନିହାତି ମନେ ପକେଇବ। ଏଠି ମୁଁ କହିଥିଲି। ଆଉ ଯଦି କୋଶ୍ଚିନ୍ ଆସିଲା ଅଭ୍ୟାସ କାର୍ଯ୍ୟରେ, ଏଠିକି ପଳେଇ ଆସିବ ପିଲେ, ନହେଲେ ଭିଡ଼ିଓକୁ ଟିକେ ବ୍ୟାକ୍ କରିଦେବ, ପଛକୁ ନେଇଯିବ, ଲେଖିଦେବ ଏଇ ପାର୍ଟଟା। ଯଦି ପ୍ରଶ୍ନ ଉତ୍ତର ତମେ ଖୋଜୁଥିବ, କରୁଥିବ, ଭିଡ଼ିଓକୁ ଏଇ ପାର୍ଟକୁ ଆଣିକି ତମେ ଲେଖିଦେବ ଯେମିତି କହିଛି ତାକୁ। ସେମାନଙ୍କ ମଧ୍ୟରୁ କେତେକକୁ ଆଶ୍ରିତ ଲତା କହୁଥିବା ବେଳେ ଅନ୍ୟ କେତେକଙ୍କୁ ବିନା ଆଶ୍ରିତ ଲତା କୁହାଯାଏ। ଆଶ୍ରୟ ବଢୁଥିବା ଲତାକୁ ଆଶ୍ରିତ ଲତା କୁହାଯାଏ ଏବଂ ବିନା ଆଶ୍ରୟରେ ମାଟିରେ ମାଡୁଥିବା ଲତାକୁ ବିନା ଆଶ୍ରୟ ଲତା କୁହାଯାଏ। ଉଦ୍ଭିଦ ଗୁଡ଼ିକୁ ଶ୍ରେଣୀ ବିଭାଗରେ କ'ଣ ବିଭାଗ କରିବା ପାଇଁ ଅନ୍ୟାନ୍ୟ ବୈଶିଷ୍ଟ୍ୟ କ'ଣ ହୋଇପାରେ? ଆସ ଆଉ ଏକ କାର୍ଯ୍ୟ କରିବା। ଆଉ ଗୋଟେ କାର୍ଯ୍ୟ କରାହେଇଛି ପିଲେ, କେମିତି କେମିତି ଭାଗ କରାହେଉଛି। ପ୍ରକୃତି ନା ଭ୍ରମଣ ସମୟରେ ତୁମ ଦ୍ୱାରା ସଂଗ୍ରହ କରାଯାଇଥିବା ବିଭିନ୍ନ ଉଦ୍ଭିଦ ପତ୍ର ଦେଖ। ହେଲା, ପତ୍ର ଦେଖୁଛ, କିଛିଟା ପତ୍ର ଆମର କ'ଣ ରହୁଛି? ଜାଲ କିମ୍ବା ଶିରା କଣ ମାନେ ବିନ୍ୟାସ, ମନ୍ଦାର ପତ୍ର, ସମାନ୍ତର ପତ୍ର, ହେଲା, କଦଳୀ ପତ୍ର, ସମାନ୍ତର ଶିରା ବିନ୍ୟାସ, ଘାସ ପତ୍ର ସେ ଲେଖୁଛି। ତ ଗଛ ପତ୍ରରେ ସରୁ ରେଖା ଦେଖିପାରିବ ଚିତ୍ର 2.4 କରେ। ନିହାତି ପିଲେ, ଏଗୁଡ଼ିକ ହେଉଛି ଶିରା। ଏଠି ଦେଖ, ସରୁ ରେଖା ଗୁଡାକ ଅଛି, ସରୁ ରେଖା, ଏଇଟା କ'ଣ କୁହାଯାଉଛି ପିଲେ? ଶିରା କୁହାହଉଛି। ହେଲା, ତାପରେ ଶିରା ଗୁଡ଼ିକୁ କ'ଣ ନା ଢାଞ୍ଚାକୁ ଶିରା ବିନ୍ୟାସ କୁହାଯାଏ। ଶିରା ପତ୍ରରେ ଥିବା ଶିରା ଗୁଡ଼ିକ ଢାଞ୍ଚାକୁ କ'ଣ, ଶିରା ଗୁଡ଼ିକ ଢାଞ୍ଚା ଗୁଡାକ ଅଛି, ଏମିତି ଏମିତି ସବୁ ଅଛି, ତାକୁ କ'ଣ କୁହାଯାଏ? ଶିରା ବିନ୍ୟାସ। ଶିରା ବିନ୍ୟାସ କୁହାଯାଏ ପିଲେ। ହେଲା, ଖରେ ଦର୍ଶାଇଥିବା ପତ୍ର ଶିରାର ତୁମେ କ'ଣ ପାର୍ଥକ୍ୟ ଦେଖୁଛ? ଏଇ ଶିରା ଆଉ ଏଇ ଶିରାରେ କ'ଣ ପାର୍ଥକ୍ୟ ଦେଖୁଛ? ଏଇ ଶିରାର କ'ଣ ଲମ୍ବା ଅଛି, ଏମିତି କ'ଣ ବ୍ରାଞ୍ଚ ନାହିଁ ନା, ମାନେ କ'ଣ ଏମିତି ଡାଳ ପରେ ନାହିଁ ନା, ଗୋଟେ ପରେ ଏମିତି ନାହିଁ ନା। ହେଲା, ଆମର କଦଳୀ ପତ୍ରରେ ସିଧା ଅଛି ଶିରା ଗୁଡ଼ାକ। ତ ଏକ ପତ୍ରରେ ତୁମେ ଏକ କ'ଣ ନା ମୋଟା ମଧ୍ୟମ ଶିରା ଉଭୟ ପାର୍ଶ୍ୱରେ ଜାଲ ପରି ଶିରା ଥିବ ଦେଖିପାରିବ। ଗୋଟେ ଜାଗାରେ କ'ଣ ଦେଖିପାରିବ ନା ଉଭୟ ପାର୍ଶ୍ୱରେ ଜାଲ ପରି ଶିରା ଥିବାର ଦେଖିପାରିବ। ଏହି କ'ଣ ଢାଞ୍ଚାକୁ ଜାଲର ଶିରା ବିନ୍ୟାସ କ'ଣ ଶିରା ବିନ୍ୟାସ କୁହାଯାଏ। ଉଦାହରଣ ସ୍ୱରୂପ ମନ୍ଦାର ପତ୍ର। କେତେକ ପତ୍ରରେ ତୁମେ ଦେଖିପାରିବ ଯେ ଶିରା ଗୁଡ଼ିକ ସମାନ୍ତର ଭାବରେ ରହିଥାଏ। ସେହି ଢାଞ୍ଚାକୁ କ'ଣ ସମାନ୍ତର ଶିରା ବିନ୍ୟାସ କୁହାଯାଏ। ଲେଖା ହେଇଛି ପିଲେ କି ଏଟା ହେଲା ଜାଲିକା ଶିରା, ଇଏ ହେଲା ସମାନ୍ତର ଶିରା। ଦେଖ, ସମାନ୍ତର ଶିରା ଗୁଡ଼ାକ ଅଛି। ଏଇଟା ବି କ'ଣ ସମାନ୍ତର ଶିରା ଯୋଉ ଘାସରେ ଅଛି। ଠିକ ଅଛି, ତ ଦେଖୁ ତ ଜାଲିକା ଶିରା ବିନ୍ୟାସ, ସମାନ୍ତର ଶିରା ବିନ୍ୟାସ, ଆଉ ରହିଲା ସମାନ୍ତର ଶିରା ବିନ୍ୟାସ। ଠିକ ଅଛି ପିଲେ, ଦେଖୁ ତ ସମସ୍ତେ ଅଲଗା ଅଲଗା ଅଛନ୍ତି। ସେ ଲେଖିଛି, କେତେକ ପତ୍ର ତୁମେ ଦେଖିପାରିବ ଶିରା ଗୁଡ଼ିକ ସମାନ୍ତର ଭାବରେ ଅଛନ୍ତି। ସେଗୁଡ଼ା କ'ଣ? ସମାନ୍ତର ଶିରା ବିନ୍ୟାସ। ଆଉ କୋଉଟା ଯୋଉଟା ଆମର ପତ୍ରରେ ଥିବା ହେଇଥିବା ଶିରା ଗୁଡ଼ିକ ଯୋଉଗୁଡ଼ାକ ଅଛି, ସରୁ ଗଛରେ ରେଖା ପରି ଚିତ୍ର ଗୋଟେ ଥିବ, ତା କ'ଣ? ଜାଲସା ଶିରା କହୁଛି। କି ଶିରା? ଶିରା ବିନ୍ୟାସ କହୁଛି। ଜାଲସା ଶିରା। ଏଇ ଜାଲସା ଶିରା ଏଠି ଲେଖା ହେଇଛି ନା। କେତେକ ପତ୍ରରେ ତୁମେ ଏକ ମୋଟା ମାଧ୍ୟମ ଶିରା ଉଭୟ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ ମାନେ ଏଇ ପାର୍ଶ୍ୱରେ ବି ଏଇ ପାର୍ଶ୍ୱରେ ମୋଟା ମାଧ୍ୟମ ଶିରା ଦେଖିପାରିବ। ହଁ, ସେଇ ଢାଞ୍ଚାକୁ କ'ଣ କହୁଛି ପିଲେ ନା ଜାଲକ ଶିରା ବିନ୍ୟାସ। ଠିକ ଅଛି ପିଲେ, ତ ଜାଣିପାରିଲ ନା ପତ୍ରର ପୁଣି ଆମେ କ'ଣ କ'ଣ ଜାଣିଲେ ନା? ଆଗରୁ ଦେଖୁଥିଲେ ସବୁ ନର୍ମାଲ ଦେଖୁଥିଲେ, କଲର ଦେଖୁଥିଲେ, ତାର କାଣ୍ଡ ଦେଖୁଥିଲେ, ତାର ଲମ୍ବା, ବଡ଼, ମୋଟା ସବୁ ଦେଖୁଥିଲେ। ଏବେ କ'ଣ ଦେଖିବା? ପତ୍ର ଯେଉଁ ଅଛି, ପତ୍ରର ଶିରା, ମାନେ ଯେଉଁ ପତ୍ର ଭିତରେ ଯେଉଁ ଏମିତି ଏମିତି ନଥାଏ, ଯେଉଁ ଚିତ୍ର ଚିତ୍ର କରିଥିବ, ପତ୍ର ଚିତ୍ର କର ହେଲା, ଏପଟେ ଏମିତି ଗୋଟେ ବାହାରେ, ଏମିତି ସବୁ ବାହାରେ ଏଗୁଡ଼ାକ ହେଲା, ତାର ପୁଣି ବିଭିନ୍ନତା ଅଛି। ଅଲଗା ପତ୍ରର ଅଲଗା ଅଲଗା ଶିରା ଅଛି ପିଲେ। କାହାର ସମାନ୍ତର ଅଛି, କାହାର ଅସମାନ୍ତର, କାହାର ଆଉ କିଛି ବ୍ରାଞ୍ଚ ଅନୁସାରେ ଅଛି ପିଲେ। ଠିକ ଅଛି, ତ ଏଇ ଭାଗରେ ତୁମେ ବିଭାଗ କରିବ, ଦେଇଥିବ କୋଶ୍ଚିନ୍ କହିଥିବ, ତମେ ସେଇ ପତ୍ର ନିଅ ଆଉ ତମେ କ'ଣ ତାକୁ ସେ ଭାଗରେ ବିଭାଜ୍ୟ କର। ଠିକ ଅଛି, ଆସ ଖୋଜିବା। ଏକ ଖୋଲା ସ୍ଥାନ ପ୍ରଦର୍ଶନ ଯେଉଁଠାରେ କ'ଣ ଅନାବନା ଗୁଳ୍ମ ଘାସ ବଢ଼ିଥିବ, କଡ଼ି ବ୍ୟବହାର କରି ନା କ'ଣ ଚେରକୁ କ୍ଷତି ନ ପହଞ୍ଚାଇ କ'ଣ ସାବଧାନତା ସହ ମାଟି ଖୋଳି ଗୁଳ୍ମକୁ ବାହାର କର। ଏପରିକି କରିବା ପାଇଁ ତୁମେ ମାଟିକୁ ଓଦା ଏବଂ ହାଲୁକା ଦେଖ। ସେସବୁ ଆମେ ପଢ଼ିଲେ ଯେଉଁ ମାନେ ଭାବୁଛି ପତ୍ର ଯାକେ ପଢ଼େଇ ଦେଇଥାଏ ତୁମକୁ, ଆର ଟିକେ ପରେ ପଢ଼େଇବି ହେଲା। ତାପରେ ସେ ଦେଇଛି ଆସ ସମ୍ପର୍କ ଖୋଜିବା। ଆମର ଦେଖ, ସେଇ ଶିରା ଉପରେ ଦେଇଛି, ଯେଉଁ ପତ୍ର ପଢ଼େଇଲି ସେଇ ପତ୍ର ଶିରା ଉପରେ ଦେଇଛି ପିଲେ, କାହାର ସମାନ୍ତର ରହୁଛି ହେଲା, କାହାର ପତ୍ର ଶିରା ବିନ୍ୟାସ ରହୁଛି, ମୂଳ ପ୍ରକାର କେମିତି ରହୁଛି। ଗଛ ମୂଳଟା ଏଇଠି ଦେଇଛି ପିଲା, ଏଇ ଯେଉଁ ଏଇଠି ରହିଲା, ଏଠି ଗଛ ମୂଳ ବିଷୟ ଦେଇଛି ହେଲା। ଥିବା କରିଥିବା ସୋରିଷ ଗଛର ମୂଳ ଧ୍ୟାନ ସହ ପର୍ଯ୍ୟବେକ୍ଷଣ କର। ଏହି ଗଛର ସୋରିଷ ଗଛ ଗୋଟେ ଅଛି, ଘାସ ଗଛ ଗୋଟେ ଅଛି ପିଲେ। ତ ସମସ୍ତଙ୍କର ଅଲଗା ଅଲଗା କ'ଣ ଚେର ଅଛି ପିଲେ, ଦେଖାଯାଉଛି ତ। ମୁଖ୍ୟତଃ ମୂଳକୁ ପ୍ରଧାନ ମୂଳ କୁହାଯାଏ। କୋଉ ମୁଖ୍ୟ ନା ଏହି ଗଛରେ ମୂଳ ଗୋଟିଏ ମୁଖ୍ୟ ମୂଳ। ଲେଖା ହେଇଛି, ସୋରିଷ ଗଛ ମୂଳକୁ ଧ୍ୟାନ ସହ ପର୍ଯ୍ୟବେକ୍ଷଣ କର। ହଁ, ସୋରିଷ ଗଛର ଯୋଉ ମୂଳ ଅଛି ତାକୁ ଧ୍ୟାନ ସହ ଦେଖ ପିଲେ। ହେଲେ ଏହି ଗଛରେ ମୂଳ ଗୋଟିଏ ମୂଳ ମୁଖ୍ୟ ମୂଳ, ଏଥିରୁ ଉତ୍ପନ୍ନ ହେଉଥିବା ଛୋଟ ପାର୍ଶ୍ୱ ମୂଳ ରହିଥାଏ। ମୁଖ୍ୟ ମୂଳ କ'ଣ କୁହାଯାଏ ପିଲେ? ପ୍ରଧାନ ମୂଳ କୁହାଯାଏ। ପ୍ରଧାନ ମୂଳ ଥିବା ଆଉ ଉଦାହରଣ ହେଉଛି 2.1 ତୁମେ ଦେଖିବ ମନ୍ଦାର ଗଛ। 2.5 ଖରେ ଥିବା ଗଛ ସାଧାରଣତଃ ଘାସ ଗଛ। ଏହି ଗଛର ଚେର କାଣ୍ଡର ତଳଭାଗରୁ ରହି ବାହାରିଥିବା ସମାନ ଆକାରର ସରୁ ସରୁ ମୂଳ ଗଛ ଭାବରେ ଦେଖାଯାଏ। ଗୁଚ୍ଛ ମୂଳ କୁହାଯାଏ। ତ ଗୁଚ୍ଛ ମୂଳ କାହାକୁ କୁହାଯାଏ, ପ୍ରଧାନ ମୂଳ କାହାକୁ କୁହାଯାଏ ଜାଣିଲ ପିଲେ? ହେଲା, ତ ସେତିକି ସାରି ସାରିଲା ପରେ ତମେ ଯୋଉ ଟେବୁଲ ଦେଇଛି, ଟେବୁଲ କରିପାରିବ। ଉଦ୍ଭିଦ ନାମ ଲେଖିବ, ତାର ପତ୍ର ଶିରା କେମିତି ଅଛି ଆଉ ମୂଳ କେମିତି ଅଛି। ଘାସ ରହିଲା, ଘାସର ପତ୍ର କେମିତି ଅଛି, ସମାନ୍ତର ରହୁଛି ପିଲେ। ଆଉ ମୂଳ ପ୍ରକାର କେମିତି? ଗୁଚ୍ଛ ମୂଳ। ସେମିତି ତମେ ଆହୁରି ଚାରୋଟି ନେବ, ଲେଖିବ ନିଜେ ପିଲେ। ସହଜ ଜିନିଷ ଗୁଡାକ। ମନେକର ମୁଁ ନେବି ଆମ୍ବ ଗଛ। ଆମ୍ବ ଗଛର ମୂଳ କ'ଣ? ଆମ୍ବ ଗଛର ମୂଳ ପ୍ରଧାନ ମୂଳ ଥାଏ। ଆଉ ପତ୍ର ଗୁଡାକ କେମିତି ଥାଏ? ପତ୍ର ଗୁଡାକ ଆର ପରି ଥାଏ, ସମାନ୍ତର ନଥାଏ ପିଲେ, ଏଇପରି ଥାଏ ନା କ'ଣ ଯୋଉ ଜାଲକ ଶିରା ବିନ୍ୟାସ ଥାଏ ପିଲେ। ଜାଲକ ଶିରା ଲେଖିପାରିବ ତମେ। ଠିକ ଅଛି, ତମେ ନିଜେ କରିବ। ମୁଁ ଗୋଟେ କହିଦେଲି ଉଦାହରଣ ପିଲେ। ଆଉ ମୁଁ ଏଠି ସାରୁଛି ତମର ଏଇ ପାର୍ଟ ୱାନ୍ଟାକୁ। ତାପରେ ଅଛି ମଞ୍ଜି ରହିଲା ହେଲା, ତାପରେ ଦୁଇ ବୀଜ ପତ୍ରୀ ମଞ୍ଜି ହେଲା, ସେଗୁଡ଼ାକ ପଢ଼ିବା ନେକ୍ସଟ ପାର୍ଟରେ ପିଲେ ହେଲା। ନେକ୍ସଟ ପାର୍ଟରେ ମୁଁ ତୁମ ଚାପ୍ଟର ସାରିବି। ଠିକ ଅଛି ପିଲେ, ଦେଖା ହବା। ତମର ଏଠି କ'ଣ କ'ଣ ପଢ଼େଇଲି? ଏଠି ତମର ଆମେ ପଢ଼ିଲେ ସବୁ ଉଦ୍ଭିଦ ରହିଲା, ପାଣି ରହିଲା, ଅଲଗା ଅଲଗା ସବୁ ଉଦ୍ଭିଦ ପ୍ରାଣୀ ରହୁଛି, ତାର କ'ଣ ପାର୍ଥକ୍ୟ ରହୁଛି, କାହାର କ'ଣ କାମ, କେମିତି ସେମାନେ ଅଲଗା ଅଲଗା ପାଖରେ ମାନେ ଅଲଗା ଅଲଗା ତାକୁ କେମିତି ଆମେ ବିଭାଜ୍ୟ କରୁଛି, କେମିତି ଆମେ ସମସ୍ତେ କହୁଛି ଏଇଟା ତ ଗଛ, କିନ୍ତୁ ଗଛର ପୁଣି ଭିନ୍ନ ଭିନ୍ନ ପ୍ରକାର ଅଛି। ପତ୍ର ପୁଣି ଭିନ୍ନ ଭିନ୍ନ ପ୍ରକାର ଅଛି ହେଲା। ଆମେ ଜାଣିଲେ ସବୁ ଭିନ୍ନ ଭିନ୍ନ ପ୍ରକାର ପିଲେ। ଆଗ କାଳ ମୁନି ଋଷି ମାନେ ଯୋଉ କହନ୍ତି ବୈଦ୍ୟ, ସେମାନେ ସବୁ କ'ଣ ପାଠ ପଢ଼ିଥିଲେ? ପାଠ କୋଉ ପତ୍ର କେମିତି ଦେଖାଯାଏ, ତାର କ'ଣ କାମ ହେଲା, ସେଗୁଡ଼ାକ ଦେଖିକି ସେମାନେ ସବୁ ରୋଗ ନିରୋଗ ସବୁ ଠିକ କରନ୍ତି ପିଲେ। ତ ତମେ ଚିହ୍ନିଥିବା କଥା କୋଉ ପତ୍ର କେମିତି ଦେଖାଯାଏ। ତ ବାଟରେ ଦେଖିଲ, ପତ୍ର ଦେଖିଲ, ଏଇଟା କାହା ପତ୍ର ହେଇଥିବ, ତମେ କହିପାରୁଥିବା କଥା। ଠିକ ଅଛି ପିଲେ। ଆଉ ଚେର ରହିଲା, ଚେର ପ୍ରଧାନ ମୂଳ ରହିଲା, ଗୁଚ୍ଛ ମୂଳ। ତ ସେସବୁ ଆମେ ଯୋଉ ଶିଖିଲେ ଆଉ କାମ ଆସିବ। ତମେ ଯଦି ଭବିଷ୍ୟତରେ କିଛି ତମ ମେଡ଼ିକାଲ ଲାଇନରେ ଗଲ ପିଲେ, କୋଉଠି ମେଡ଼ିକାଲ ଲାଇନରେ ଗଲ ପିଲେ। ଠିକ ଅଛି, ପାର୍ଟ 1 ତମର ଏତିକି ପଢ଼ଉଛି। ପାର୍ଟ 2ରେ ତମ ଚାପ୍ଟରକୁ ସାରିବା। ଆଉ ପାର୍ଟ 2 ସାରି ସାରିଲା ପରେ ଯଦି କ୍ୱେଶ୍ଚିନ୍ ଆନ୍ସର ତମେ କମେଣ୍ଟ କରିବ, ଅଭ୍ୟାସ କାର୍ଯ୍ୟ ପିଲା ଆଣିବା, ନହେଲେ ଅଭ୍ୟାସ କାର୍ଯ୍ୟକୁ ଛୁଟି ଖୋଲିଲେ, ତମର ଏବେ ତ ଖରା ଛୁଟି ଚାଲିଛି, ଛୁଟି ଖୋଲିଲେ ତମ ଅଭ୍ୟାସ କାର୍ଯ୍ୟ ଭିଡ଼ିଓ ଆଣିବି। ଠିକ ଅଛି ପିଲେ। ଆଉ ତମେ ଦେଖୁଛ ନେକ୍ସଟ ଜାନ୍, ମୁଁ ତମ ପୃଥ୍ୱୀରାଜ ସାର୍। ଦେଖା ହବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଚାପ୍ଟରରେ ହେଲା। ନେକ୍ସଟ ଚାପ୍ଟର ନାହିଁ ପିଲେ, ପାର୍ଟ 2ରେ ଦେଖା ହବା ହେଲା, ପାର୍ଟ 2ରେ ଦେଖା ହବା।
ତ thank you for watching ପିଲାମାନେ, ଜୟ ଜଗନ୍ନାଥ।